ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବୋଡ଼ି ଗ୍ୟାରେଜରୁ ବିପୁଳ ପରିମାଣର ଶାଳପଟା ଜବତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜ ଟାଙ୍ଗିବିଲା ଅଞ୍ଚଳରୁ ଏକ ବୋଡ଼ି ଗ୍ୟାରେଜରୁ ବିପୁଳ ପରିମାଣର ଶାଳପଟା ଆଜି ବନ ବିଭାଗ ଚଢ଼ାଉ କରି ଜବତ କରିଛି। ଏହି ଚଢ଼ାଉ ସମୟରେ ଦୁଇ ଜଣ ବନ ସଂରକ୍ଷକ ଅଧିକାରୀ ଡକ୍ଟର ମିହିର ରଞ୍ଜନ ପଟ୍ଟନାୟକ, ଦିଗନ୍ତ ଶୋଭମ ଚାନ୍ଦ, ଦୁଧିଆଣୀ ରେଞ୍ଜ ତୋଟର ବନାଞ୍ଚଳ ଅଧିକାରୀ ସରୋଜ କୁମାର ପଣ୍ଡା ଏବଂ କରଞ୍ଜିଆ ରେଞ୍ଜର ଅଧିକାରୀ ପ୍ରବୀର କୁମାର ମୁର୍ମୁଙ୍କ ସମେତ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଜବତ କରାଯାଇଥିବା କାଠ, ଶାଳ ପଟା ଏବଂ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ତାଟ ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ଏକ ମାମଲା ରୁଜୁ କରି ତାର ତଦନ୍ତ ଚଳାଇଛନ୍ତି ଓ ଘଟଣାସ୍ଥଳରୁ କେହି ଧରା ପଡ଼ିନାହାନ୍ତି ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା ପ୍ରକାଶ କରିଛନ୍ତି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ରେଡ୍ ହେଇଛି ସାର୍। ଆଉ ସାର୍, କେଉଁ କେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ?
ଆମର ଦୁଇ ଜଣ ଏସ୍ଏଫ୍ ଥିଲେ କରଞ୍ଜିଆ ଡିଭିଜନର। ଆମେ ଦୁଇ ଜଣ ରେଞ୍ଜର ଥିଲୁ, ଗୋଟେ ଫରେଷ୍ଟର, ଜଣେ ଫରେଷ୍ଟ ଗାର୍ଡ଼ ଥିଲେ ଏବଂ ଆମର ଟିପିଏଫ୍, PA staff ସବୁ ଥିଲେ, ଇନଭଲଭମେଣ୍ଟ ଥିଲେ।
ସାର୍, କାଠ ମାଫିଆ ମାନେ ବର୍ତ୍ତମାନ ପୁରା ସକ୍ରିୟ ହେଇକି ଅଛନ୍ତି, ଆମେ ବି ଦେଖିବା ପାଇଁ ପାଉଛୁ। ୟା ବାବଦକୁ ସାର୍ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ପଦକ୍ଷେପ ବହୁତ ନେଉଛୁ। ନାଇଟ୍ ପେଟ୍ରୋଲିଂ କରୁଛୁ, ଫ୍ରିକ୍ୱେଣ୍ଟଲି ନାଇଟ୍ ପେଟ୍ରୋଲିଂ କରୁଛୁ ଏବଂ ତାର ସହ ନାଇଟ୍ ପେଟ୍ରୋଲିଂରେ ଆମେ ରିସେଣ୍ଟଲି ଗୋଟେ ମୁଁ ମୋର ଷ୍ଟାଫ୍ମାନଙ୍କୁ ନେଇକରି ଗୋଟେ ପିକଅପ୍, ଲୋଡେଡ଼ ପିକଅପ୍ ମୁଁ ଜବତ କରିଛି। ବର୍ତ୍ତମାନ ଅଫିସରେ ଅଛି ସେଟା।
ଆଉ ସାର୍, ଆଜି କେତେବେଳେ ଆଉ କେଉଁଠି ରେଡ୍ ହେଲା ସାର୍?
ଟଙ୍ଗାବେଲା ରେଡ୍ ହେଲା 10:35, 10:40 ଭିତରେ ଆମେ।